ପୁଣି ଚର୍ଚ୍ଚାରେ ଯାଜପୁରର ପ୍ରୟାସ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଅଭୂତପୂର୍ବ ସଫଳତା ପାଇବା ପରେ ସାରା ରାଜ୍ୟରେ ପ୍ରୟାସକୁ ନେଇକି ଚର୍ଚ୍ଚା। ନିଟ୍ ପରୀକ୍ଷାରେ ସଫଳତା ପାଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୟାସ କଲେଜ ପକ୍ଷରୁ ବ୍ୟାସନଗର ସ୍ଥିତ ଫେରୋକ୍ରୋମ କ୍ଲବରେ ସମ୍ବର୍ଦ୍ଧିତ କରାଯାଇଛି। ଆଜି ପ୍ରୟାସ କଲେଜର ଅଧ୍ୟକ୍ଷ ନିହାର ରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ, କାଉନସିଲର ବିଜୟ ଜେନା ଅତିଥି ଭାବେ ଯୋଗଦେଇ ନିଟ୍ ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପ୍ରକାଶଯୋଗ୍ୟ, ଚଳିତ ବର୍ଷ ପ୍ରୟାସ କଲେଜରେ 80 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିବା ବେଳେ 58 ଜଣ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ତେବେ ଏହି କୃତି ଛାତ୍ରଛାତ୍ରୀଙ୍କୁ ଆଜି କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାର ଅଭିଭାବକ, ଅଭିଭାବିକା, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ମୋ ପାଇଁ ଯେତିକି ଖୁସି ଲାଗୁନି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ତ ଆହୁରି ବେଶୀ ଖୁସି ଲାଗୁଛି। ବର୍ଷ ଯାକର ପରିଶ୍ରମର ଫଳ ଆଜି ମିଳିଛି, ତ ବହୁତ ବେଶୀ ଖୁସି। ମୋଠୁ ଖୁସି ତ ମୋ ଟିଚର୍ସ ମାନେ ବେଶୀ ଥିଲେ, କ'ଣ ମାନେ ତାଙ୍କର ହିଁ ପରିଶ୍ରମ ଥିଲା ବର୍ଷ ଯାକ। ତାଙ୍କ ସପୋର୍ଟ, ଲଭ୍ ମାନେ ବର୍ଷ ଯାକ କଣ୍ଟିନ୍ୟୁ ଥିଲା। ଆଉ ମା ବାପା ତ ବହୁତ, ମାନେ ତାଙ୍କର ଜନ୍ମ, ମୋ ଜନ୍ମରୁ ତାଙ୍କର ଡ୍ରିମ୍ ଥିଲା, ଯାହା ଫୁଲଫିଲ୍ ହେଇପାରିଲା।
ମୁଁ ଯେବେ ପ୍ରୟାସକୁ ଆସିଥିଲି, ସେବେ ତ ଏତେ ମାର୍କ ଆଶା ନେଇକି ଆସିନଥିଲି। ମୁଁ ଜଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସିଟ୍ ପାଇବା ପାଇଁ ଆଶା ନେଇକି ଆସିଥିଲି। କିନ୍ତୁ ଯଦି ଆଜି ଏତିକି ମାର୍କ ଅଛି, ତାହେଲେ କେବଳ ପ୍ରୟାସ ଆଉ ପ୍ରୟାସର ଟିଚର୍ସ, ସବୁ ଷ୍ଟାଫ୍ଙ୍କ ପାଇଁ ଏତିକି ରହିପାରିଛି।
ପ୍ରୟାସର ଲକ୍ଷ୍ୟ ଅଛି ଶିକ୍ଷା କ୍ଷେତ୍ରରେ ଯାଜପୁରକୁ କିଏ ଗୋଟେ ପରିଚୟ ସୃଷ୍ଟି କରିବ। ଯାଜପୁର ତ ଅଛି, ଇଣ୍ଡଷ୍ଟ୍ରି ପାଇଁ ଅଛି। ଆଉ ସେକେଣ୍ଡ ଥିଙ୍ଗ, ନିଟ୍ କି ଜେଇ, ନିଟ୍ ସ୍ପେସିଫିକାଲି ଲୋକ ଯେଉଁ ଭାବୁଛନ୍ତି କି ବହୁତ ଟ୍ୟାଲେଣ୍ଟେଡ଼ ପିଲା ହେବା ଦରକାର ଆଉ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ସିଏ ଯେଉଁ ପରସେପସନ୍, ରଙ୍ଗ ପରସେପସନ୍ଟା ଅଛି, ସେଇଟାକୁ ଭୁଲ ପ୍ରୁଭ୍ କରିବ କି ନିଟ୍ କି ଜେଇ ପାଇବା କି ଗୋଟେ ଡକ୍ଟର ହେବା ଖାଲି କିଛି ପ୍ରିଭିଲେଜ୍ ସୋସାଇଟିର ରାଇଟ୍ସ ନୁହେଁ। ସେଟା କ'ଣ ନା ଘରେ ଘରେ ସମସ୍ତଙ୍କର ରାଇଟ୍ସ। ଯାହା ପାଖରେ ମେରିଟ୍ ଅଛି, ଟ୍ୟାଲେଣ୍ଟ ଅଛି, ଗାଁ ଗହଳି ପଛ ହଉ, ସିଏ ବି ଜଣେ ଡକ୍ଟର ହେଇପାରିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।